ଦେଖନ୍ତୁ, ଇଏ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯିଏକି ବିବାହ କରିଛନ୍ତି। ଗାଡ଼ିରେ ତାଙ୍କର ସପରିବାର ସ୍ତ୍ରୀଙ୍କି ଆଣିଛନ୍ତି, ପିଲାଟିଏ ମଧ୍ୟ କୋଳରେ ବସିଛି। ଦେଖନ୍ତୁ, ଭିନ୍ନକ୍ଷମ ଯୁବକ ଜଣେ, ତାଙ୍କର ଘର ହେଉଛି ନଡ଼ୁଆପଡ଼ା ଅଞ୍ଚଳରେ, ନଡ଼ୁଆପଡ଼ା ଗ୍ରାମର। ଇଏ ହେଉଛନ୍ତି ମଙ୍ଗୁଳି ରଣା। ତଥାପି ଜୀବନ ଜୀବିକାରେ ସେ କେବେ ହେଲେ ହାରିନାହାନ୍ତି। ତାଙ୍କ ପତ୍ନୀଙ୍କୁ ସେ ସାଙ୍ଗରେ ନେଇକି ବ୍ୟାଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଅଫିସ, ବ୍ଲକ ଅଫିସ, ସବୁ ସ୍ଥାନକୁ ସେ ଯାଉଛନ୍ତି ଯେ କେବେ ଜୀବନ ଜୀବିକାରେ ସେ ହାରିନାହାନ୍ତି। ତାଙ୍କ ସହିତ ଆମେ କଥା ହେଲା ବେଳେ ଜାଣିବାକୁ ପାଇଲୁ, ସେ ଜଣେ ହେଉଛନ୍ତି ମେକାନିକ୍, ଇଲେକ୍ଟ୍ରିକ୍ ଗ୍ରାଇଣ୍ଡର ଠିକ୍ କରୁଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଠିକ୍ କରୁଛନ୍ତି। ଦେଖନ୍ତୁ, ତାଙ୍କ ଗାଡ଼ି ଦେଖନ୍ତୁ। ଏ ଗାଡ଼ି ସେ ଯାହା କହୁଥିଲେ, ଏ ଗାଡ଼ିଟିକୁ ସରକାରଙ୍କ ତରଫରୁ, ଆଠଗଡ଼ ବିଧାୟକଙ୍କ ତରଫରୁ ସେ କହୁଛନ୍ତି ଯେ ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ ଭତ୍ତା ମଧ୍ୟ ତାଙ୍କୁ ଦିଆଯାଇଛି। କିନ୍ତୁ ଖାଲି ଭତ୍ତା ଯେ ଗାଡ଼ି ଖଣ୍ଡିକ ଦେଇଦେଲେ ଯେ ତାଙ୍କର ଏ ଅବସ୍ଥା ସୁଧୁରିଯିବ ତା ନୁହେଁ। ଏଠି ତାଙ୍କର ଆବଶ୍ୟକ ହେଉଛି ଜୀବନ ଜୀବିକାରେ ବଞ୍ଚିବା ପାଇଁ ହେଲେ କିଛି ଖାଦ୍ୟ ଦରକାର। ତେଣୁ ଏ ଅବସ୍ଥାରେ ସିଏ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଏ ବ୍ୟକ୍ତି ଜଣକ ହେଉଛନ୍ତି ମଙ୍ଗୁଳି ପାଣି, ନଡ଼ୁଆପଣା ଗ୍ରାମର। ଆଜି ଯେତେବେଳେ ସିଏ ଆସିଥିଲେ, ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ, ଆମେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ତାଙ୍କର ଏଇ ପ୍ରକାର ତାଙ୍କୁ ଦେଖିଲା ପରେ ଆମକୁ ମଧ୍ୟ ଆମ ମନ ଭିତରେ ସନ୍ଦେହ ଆସିଥିଲା ଯେ ପ୍ରକୃତରେ ଏ ସରକାରଙ୍କର ବିଭିନ୍ନ ଯୋଜନା ପାଉଛନ୍ତି ନା ନାହିଁ। ତେବେ ସିଏ ଯାହା କହୁଛନ୍ତି, ସରକାର ତାଙ୍କୁ, ଆଠଗଡ଼ ବିଧାୟକ ତାଙ୍କୁ କେବଳ ଏଇ ଗାଡ଼ି ଖଣ୍ଡିକ ଯୋଗାଇ ଦେଇଛନ୍ତି ଏବଂ ତାଙ୍କର ଭତ୍ତାଟିଏ କରିଦେଇଛନ୍ତି। ଏବଂ ତାଙ୍କ ପଛପଟେ ବସିଥିବା ମହିଳା ଜଣେ ହେଉଛନ୍ତି ତାଙ୍କର ସହଧର୍ମିଣୀ। ତାଙ୍କର ଗୋଟିଏ କୁନି ପୁଅ ବୋଧେ, କୁନି କୁନି ଝିଅଟିଏ ତାଙ୍କ କୋଳରେ ଧରିଛନ୍ତି। ଆଜି ଆସିଥିଲେ, ବ୍ୟାଙ୍କ ଆସିଥିଲେ। କ'ଣ କହିବେ, ଏଇ ପ୍ରକାର ଜିନିଷ ହେଇଛି, ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଯୋଗାଇ ଦିଆଯାଇଛି?
ସରକାର ତରଫରୁ ମୋତେ ଏ ଗାଡ଼ି ଖଣ୍ଡେ ଦେଇଛନ୍ତି, ଭତ୍ତା ଦେଉଛନ୍ତି, ଚାଉଳ ନାହିଁ କି ଯେଉଁ ହେଉଛି ଲୋନ୍ ନାହିଁ କି ମୁଁ ମାନେ ହେଉଛି ମ୍ୟାରେଜ୍ କରିଛି ଗୋଟେ ଭଲ ପିଲାଙ୍କୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମ୍ୟାରେଜ୍ କଲେ ସେଇଠୁ ଯେଉଁଟା ସରକାର ସହାୟତାରୁ ଯେଉଁଟା 2.5 ଲକ୍ଷ ଟଙ୍କା ମିଳିବା କଥା, ସେଇଟା ମିଳିନି ମୋତେ, କି ଘର ଖଣ୍ଡେ ବି ମୋତେ ଯୋଗାଇ ଦେଇନାହାନ୍ତି। କି
ଆସିକି ବି ଦେଇଛୁ କାଗଜପତ୍ର ସବୁ।
ଆମେ ସବ୍ କଲେକ୍ଟରଙ୍କୁ ବି କହିଥିଲୁ, ସେ କହିଲେ ହେବନି ବୋଲି ଆମକୁ ମନା କଲେ। ଦେନ୍ ଆମେ ବ୍ଲକରେ ନେଇକି ମାନେ ହେଉଛି ଇଏ କରିଥିଲୁ, ସେମାନେ କହିଲେ କି ହେଉଛି ବର୍ଷେ ପରେ ବାହାଘର ହେଇଗଲାଣି, ଆଉ ତୁମକୁ କିଛି ମିଳିବନି।
ଦେଖନ୍ତୁ, ସେ ଯେଉଁ ଯୁବକ ଜଣ କହୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଯେ ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି କୌଣସି ଭଲ ବ୍ୟକ୍ତିଙ୍କୁ, ଭଲ ମହିଳାଙ୍କୁ ହୁଅନ୍ତୁ କି ପୁରୁଷଙ୍କୁ ବିବାହ କରନ୍ତି, ତେବେ ସରକାରଙ୍କର ରହିଛି, ନିର୍ଦ୍ଦେଶ ରହିଛି, ତାଙ୍କୁ 2.5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରିବା କଥା। କିନ୍ତୁ ତାଙ୍କୁ 2.5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତାଙ୍କ ସହଧର୍ମିଣୀ ଅଛନ୍ତି, ମଙ୍ଗୁଳି ପାଣିଙ୍କ ସହଧର୍ମିଣୀ ଅଛନ୍ତି। ଦେଖନ୍ତୁ, ରଣା, ମଙ୍ଗୁଳି ରଣାଙ୍କ ସହଧର୍ମିଣୀ ଅଛନ୍ତି। ତାଙ୍କୁ ଏ ସମ୍ପର୍କରେ ପଚାରିବା, କ'ଣ ଆବଶ୍ୟକ ଅଛି, କ'ଣ କହିବେ ୟାକୁ ନେଇକି?
କ'ଣ ଆବଶ୍ୟକ ଅଛି ଆମର?
ଆମର ଯେଉଁଟା ବାହାଘର ହେଇଛି, ସେଇଟା ଆମେ ଥରକୁ 5 ଥର ଆସିଲୁ ବ୍ଲକକୁ। ସିଏ ଆମକୁ କହିଲେ ଯେ ହଁ, ଆମ ତମର କରେଇଦେବୁ। ତାପରେ ଆମକୁ କହିଲେ ଯେ ଆଉ ବର୍ଷେ ତମର ଇଏ ହେଇଗଲା, ସେଇଟା ହେଇପାରିବ ନାହିଁ। ତ ଆମର ସେଇଗୁଟା ହେଉଛି, ଆମେ କହିବା କଥା ଯେ ଆମର ଯେହେତୁ ମୋର ସେ ଛୋଟା ସ୍ୱାମୀ, ତ ସରକାର ତରଫରୁ ଯାହା ବି ମିଳିବାକୁ ମାନେ ଇଏ ହେଉଛି, ସେଇଟା ଆମକୁ ମିଳୁ। ଆମେ ବି ଆସୁଛୁ, ଥରକୁ 5 ଥର କଷ୍ଟ କରିକି ଆସୁଛୁ।
କିନ୍ତୁ ସେଇଟା ହେଇପାରୁନି।
କ'ଣ ପାଇଁ ହଉନି, କ'ଣ ପାଇଁ?
କାହିଁକି ନା
କୋଉଠି ଦୋଷ ରହୁଛି?
ସେଇଟା ତ ଆମେ ଜାଣିନୁ। ଦେନ୍ ଆମକୁ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଆଇନ ବତାଉଛନ୍ତି, ତମର ମାନେ ମ୍ୟାରେଜ୍ ହେଇଗଲାଣି, ତମ ବର୍ଷେ ଏବଭ ହେଇଗଲାଣି। ଆମେ ଯଦି ନ ଜାଣିଥିଲୁ, ପରେ ଜାଣିଲା ପରେ ଆମେ ଦରଖାସ୍ତ ଦେଇଛୁ ବିଡ଼ିଓଙ୍କୁ। ହେଲା, ବିଡ଼ିଓ କହିଲେ କି ତମେ ଆମେ ଏଇଠି କରିଦେବୁ ବୋଲି। ଦେନ୍ ଆମେ ଦରଖାସ୍ତ ଦେଇଛୁ। ଦରଖାସ୍ତ ଦେଲା ପରେ ତାପରେ ସେ ଦରଖାସ୍ତର ବି ମାନେ ଆଉ ବର୍ତ୍ତମାନ ମନା କରୁଛନ୍ତି ଯେ ବର୍ତ୍ତମାନ ହେଇପାରିବ ନାହିଁ ବୋଲି। ଯଦିଓ ଆମେ ନ ଜାଣିପାଇଲୁ, ତାହେଲେ ସେ ମାନେ ହେଉଛି ଯଦି ଆମେ ନ ଜାଣିପାରିଲୁ, ଦେନ୍ ପରେ ଆମକୁ ସେଇଟା ମାନେ ଇଏ କରିଦେବା କଥା ନା ନାହିଁ?
ଏବେ କ'ଣ କ'ଣ କି ପ୍ରକାର କାମ କରୁଛନ୍ତି?
ମୁଁ fan, cooler, grinder, washing machine, Tolu pump repairing and binding କରୁଛି। ଦେନ୍ ପଇସା ପତ୍ର ଅଭାବରୁ ମୁଁ କିଛି କରିପାରୁନି, କାମ ଶିଖିକି ଘରେ ବସୁଛି।
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ତାଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭୂତି ଅଛି। ଜଣେ ଭିନ୍ନକ୍ଷମ ବ୍ୟକ୍ତି ମଙ୍ଗୁଳି ରଣା, ଆଠଗଡ଼ ବ୍ଲକ ନଡ଼ୁଆପଡ଼ା ଅଞ୍ଚଳର। ସରକାର କେବଳ ତାଙ୍କୁ ଦେଇଛନ୍ତି ଗୋଟିଏ ଟୁ ହ୍ୱିଲର ଗାଡ଼ି ଦେଇଛନ୍ତି, ଥ୍ରୀ ହ୍ୱିଲର ଗାଡ଼ି ଦେଇଛନ୍ତି। ଏ ଗାଡ଼ିରେ ସେ ତାଙ୍କର ସହଧର୍ମିଣୀଙ୍କୁ ଧରି ବିଭିନ୍ନ ସ୍ଥାନକୁ ଯାଉଛନ୍ତି। କିନ୍ତୁ ଆଠଗଡ଼ ବ୍ଲକକୁ ଅନେକ ବାର ସେ ଆସିଥିଲେ ମଧ୍ୟ ତାଙ୍କର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯଦି ସାଧାରଣ ବ୍ୟକ୍ତିଙ୍କୁ ବିବାହ କରନ୍ତି, ସରକାରଙ୍କ ତରଫରୁ ତାଙ୍କୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ବିଧିବିଧାନ ବ୍ୟବସ୍ଥା ରହିଛି। କିନ୍ତୁ ଆଠଗଡ଼ ବ୍ଲକ ଏଥିରେ କାହିଁକି କାଳ ବିଳମ୍ବ କରୁଛି, ତାହା ଆମକୁ ଜଣା ନାହିଁ। ତେବେ ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ମଧ୍ୟରେ ଅଭିଯୋଗ କରୁଛୁ, ଆଠଗଡ଼ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବୁ, ଆଙ୍କ ସହିତ ଲାଗିବୁ। ଯେହେତୁ ଏଭଳିଆ ବ୍ୟକ୍ତିଙ୍କୁ ଆମେ ଆଜି ଜଣେ ପାଇଛୁ, ଆଙ୍କ ସହିତ ରହିଛି ଉଦୟ ଲାବଣ୍ୟ ରହିଛି, ତାଙ୍କର ସର୍ବ ନିଶ୍ଚିତ ଭାବରେ ତାଙ୍କର ଭତ୍ତା ହେଲା ପରେ ପର୍ଯ୍ୟନ୍ତ, ସରକାର ସବୁ ସୁବିଧା ଦେଲା ପର୍ଯ୍ୟନ୍ତ ଉଦୟ ଲାବଣ୍ୟ ତାଙ୍କ ପଛେ ପଛେ ରହିବ। ଏ ଅନୁଭୂତି ଆମର ଅଛି ମଧ୍ୟ। ଆମେ ଉଦୟ ଲାବଣ୍ୟର ଅନେକ ବାର ଏଭଳିଆ ଲୋକଙ୍କୁ ଆଣି, ଲୋକଲୋଚନକୁ ଆଣି ଆଠଗଡ଼ ବ୍ଲକ ଜରିଆରେ ବିଭିନ୍ନ ଲୋକଙ୍କୁ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରିପାରିଛୁ। ଆମେ ଆଉ ଥରେ ଆଠଗଡ଼ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରିବୁ, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଏଭଳିଆ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରାପ୍ୟ ଅଛି, 2.5 ଲକ୍ଷ ଟଙ୍କା ପ୍ରାପ୍ୟ ଅଛି, ତେଣୁ ଏ ପ୍ରାପ୍ୟକୁ ସରକାର ତାଙ୍କୁ ପ୍ରଦାନ କରନ୍ତୁ। ଏହା ହିଁ ହେଉଛି ଆଜିର ଦିନରେ କାମନା।
ଏ ରାସନ କାର୍ଡ଼ ନାହିଁ।
ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।